ହାଏ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛୁ ଏକ୍ସପ୍ଲୋର କରିବା ପାଇଁ ଚାଙ୍ଗୁ ଲେକ୍ ଆଉ ବାବା ମନ୍ଦିର, ଆଉ ଯଦି ଲକ୍ରେ ଥିବ ନାଥୁଲା ପାସ୍, ଯେଉଁଟାକି ଆମର ଇଣ୍ଡିଆ ଚାଇନା ବର୍ଡ଼ର। ସେଇଟା ଆକ୍ଚୁଆଲି ସଦାବେଳେ ଓପନ୍ ନଥାଏ, କାହିଁକିନା ସେଇଟା ଇଣ୍ଡିଆ ବର୍ଡ଼ର ତ ଆଲାଉ କରନ୍ତିନି ସଦାବେଳେ। ଯଦି ଲକ୍ରେ ଥିବ ନାଥୁଲା ପାସ୍ ନିଶ୍ଚିନ୍ତ ଯିବୁ ଆଉ ଆପଣଙ୍କୁ ନିଶ୍ଚିନ୍ତ ଡିଟେଲ୍ସ ସବୁ ଜିନିଷ ଦେଖେଇବେ। ଆଉ ୱେଟ୍ କରନ୍ତୁ, ବାଏ ବାଏ। ତ ଫ୍ରେଣ୍ଡ ଦେଖନ୍ତୁ, ଟିକେଟ୍ ହେଇଯାଇଛି, ପରମିଟ୍ ବି ମିଳିଯାଇଛି। 12,000 ଫୁଟ ଉପରେ ଆମେ ଲେକ୍ ପାଇବା। 12,000 ଫୁଟ ମାନେ ଗୋଟେ ସମୁଦ୍ର ଯେତେ ହାଇଟ୍, ସେତେ ହାଇଟ୍ ଉପରେ ଆମେ ଗୋଟେ ଲେକ୍ ପାଇବା। ତ ଆମେ ଅଲମୋଷ୍ଟ ବାଟରେ ହେଇଗଲୁଣି, ପୁରା କୁହୁଡ଼ି କୁହୁଡ଼ି। ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିଦେବା। ଆଉ ଶୀତ ବସ୍ତ୍ର ଆମର ଯେଉଁଟା ଭଡ଼ାରେ ମିଳେ, ସେଇଟା ଏଠି ସବୁ ଭଡ଼ାରେ ମିଳୁଛି। ଏଠି ଶୀତ ବସ୍ତ୍ର ଆଉ ଜୋତା, କାହିଁକିନା ବହୁତ ଥଣ୍ଡା ହେଇଛି। ଆପଣ ଏଠୁ କିଣି ବି ପାରିବେ ଆଉ ଭଡ଼ାରେ ନେଇ ବି ପାରିବେ। ବହୁତ ଭେରାଇଟିର ଅଛି ଟୋପି, ଶାଲ, କିଛି ବି। ଆଉ ବହୁତ ଏଠି ଖାଇ ବି ପାରିବେ ବ୍ରେକଫାଷ୍ଟ। ଆଉ ଗଲାବେଳକୁ ଏଠୁ ଚୁଇଗମ୍, କର୍ପୂର ଆଉ ଆମର ପପକର୍ନ ନେବାକୁ ଜମା ବି ଭୁଲିବେନି, କାହିଁକିନା ଅକ୍ସିଜେନ୍ ଲେଭେଲ୍ ଏଠି ବହୁତ କମ୍। ଆଉ ଏ ରାସ୍ତାରେ ଆସିଲା ବେଳେ କେବେ ବି ଶୋଇବେନି, କାହିଁକିନା ଏଠି ଶୋଇଲେ ଗୋଟେ ରୋଗ ଲାଗିଯାଏ, ରୋଗ ଭଳିଆ ଜିନିଷ ଗୋଟେ ହେଇଯାଏ, ଦେହ ଖରାପ ହେଇଯାଏ। ତ ଟ୍ରାଏ କରିବେ ଭ୍ୟୁ ଦେଖି ଆସିବେ। ଭ୍ୟୁ ତ ବହୁତ ବଢ଼ିଆ ଭ୍ୟୁ ଅଛି, ଶୋଇବେ କ'ଣ ପାଇଁ? ତ ଆମ ପାଇଁ ତିଆରି ହେଉଛି ବ୍ରେଡ଼୍ ଅମଲେଟ୍। ତ କିଛି ଆଲକୋହଲ ଦରକାର ହେଲେ ଆଲକୋହଲ ବ୍ୟବସ୍ଥା ବି ଏଠି ଅଛି, କାହିଁକିନା ଶୀତ ଏରିଆ ତ ଆଲକୋହଲ ହିଁ ମିଳିବ। ତ ବ୍ରେକଫାଷ୍ଟ କରି ରେଣ୍ଟ ନେଇ ଆଗକୁ ବଢ଼ିବା। ତ ୱାଇ ୱାଇ ଆସିଯାଇଛି ଆମକୁ, ମ୍ୟାଗିକି ଯେଉଁଟା କୁହନ୍ତି ୱାଇ ୱାଇ। ଏବେ କ'ଣ ନେବ ପଚାରୁନ। ये बेडशीट कितने का है?
बेडशीट नहीं, ये शॉल है।
हाँ, शॉल वो कितने का है?
400।
अच्छा, 400 का। और ये पचानो, ये क्या होता है एक्चुअली?
ये मफलर है, ऐसे राउंड वाला।
इसको कैसे लगाते हैं, एक बार दिखा दीजिए।
इसको ऐसे।
और ओ ସେ ପ୍ୟାଣ୍ଟଟା କ'ଣ କହୁଥିଲ? ये कितने का है?
ये 250।
अच्छा, वो कितने का आएगा वो पैंट?
ये पैंट 300 का है, ये 400 है।
ଆଚ୍ଛା, ମ୍ୟାଡ଼ାମ୍ କିଣାକିଣି କରିଥାନ୍ତୁ, ଆମେ ବ୍ରେକଫାଷ୍ଟ ସାରିଦେବା।
ଦେଖିଲେ କି ନାଥୁଲା ବର୍ଡ଼ର ଭିତରେ ବହୁତ ରେଷ୍ଟ୍ରିକ୍ସନ୍, ଟୋଟାଲ୍ ମୋବାଇଲ ଆଲାଉ କରୁନାହାନ୍ତି। ଇଣ୍ଡିଆ ବର୍ଡ଼ର, ଚାଇନା ବର୍ଡ଼ର ବସ୍ ଏମିତି ଲାଗିଛି ଗୋଟେ ଜାଲିରେ। ଏପଟଟା ଚାଇନା ଆଉ ଏପଟଟା ଇଣ୍ଡିଆ। କିଛି ନାହିଁ, ଖାଲି ଆମର ଯେମିତି ଘର ବାରିରେ କଣ୍ଟାର ଜାଲି ଲାଗେ ସେଇଭଳିଆ। ସେପଟେ ଚାଇନାର ଲୋକ ବି ଅଛନ୍ତି ଯେଉଁମାନେ ପ୍ରୋଟେକ୍ସନ୍ ପାଇଁ ଜଗିଛନ୍ତି। ତ ଏଇଟା ଦେଖିନିଅନ୍ତୁ ବଙ୍କର, ଯେଉଁଠିକି ଲୋକମାନେ ଅଛନ୍ତି। ବଙ୍କରରେ ଆମର ଯବାନ ମାନେ ଅଛନ୍ତି। ଏଇଟା ଆକ୍ଚୁଆଲି ଚାଇନାର, ତ ଚାଇନା ଫ୍ଲାଗ ଦେଖାଯାଉଥିଲା, ବସ୍ କୁହୁଡ଼ି ପାଇଁ ଦେଖାହେଉନି। ଆଉ ଏଠିକି ଆସିଲା ବେଳେ କର୍ପୂର, ପପକର୍ନ ଆଉ ଚୁଇଗମ୍ ନିହାତି ଯେମିତି ହେଲେ ବି ପାଣି ବୋତଲ ନେଇକି ଆସିବେ। ଆଉ ଟ୍ରାଏ କରିବେ ଯେତେ ସ୍ଲୋ ଚାଲିବା ପାଇଁ, ସ୍ଲୋ ନିଶ୍ୱାସ ନେବା ପାଇଁ, ସ୍ଲୋ କଥାବାର୍ତ୍ତା ହେବା ପାଇଁ, କାହିଁକିନା ଏଠି ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ଅଛି। ନିଅନ୍ତୁ ପଛପଟଟା। ଏଠି ବହୁତ ବରଫ ପଡ଼େ, ବଟ୍ ଏବେ ଖାଲି କୁହୁଡ଼ି ତ ନୁହଁ, ଏ ବାଦଲ। ଏପଟେ ଏବେ ଅଛି ବାଦଲ, ସେପଟକୁ ଆଉ ଟିକେ ପରେ ବାଦଲ ନଥିବ। ତ କେମିତି ଲାଗିଲା ଚାଇନା ଲୋକଙ୍କୁ ଦେଖିଲ? ଏକ୍ସପିରିଏନ୍ସଟା କେମିତି? ଚାଇନା ଲୋକ ଦେଖିଲ?
ଭଲ ଲାଗିଲାନି।
ଭଲ ଲାଗିଲା?
ଅନେକ ହସିଲେ ବି ନାହିଁ।
ହସିବେ, ସିଏ ତାଙ୍କ ଜବ୍ କରୁଛନ୍ତି ନା, ସିଏ ହସିବେ। ଚାଇନା ଲୋକ ଆଙ୍କୁ ଅନେଇକି ହସିବେ।
ଆମେ ଏତେ ବାଟରୁ ଆସିଛୁ କଣ ପାଇଁ?
ଆକ୍ଚୁଆଲି ଇଣ୍ଡିଆ ଗେଟ୍, ଚାଇନା ଗେଟ୍ ସେପଟେ ଅଛି, କିନ୍ତୁ ଟିକେ ଚାଲିବାକୁ ପଡ଼ିବ। ବା ଚାଲିଲା ଠାରୁ ଅକ୍ସିଜେନ୍ ଲେଭେଲ୍ ପୁରା କମିଯାଉଛି। ଚାଇନା ଫ୍ଲାଗ ଯଦି ହେବ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଟା ଏଣ୍ଟ୍ରି ଥିଲା, ବଟ୍ ଏଇଟା ଟିକେ କାମ ଚାଲିଛି, ସେଥିପାଇଁ ସେପଟ ବାଟରେ ଏଣ୍ଟ୍ରି କରିଛନ୍ତି। ତ ଦେଖିନିଅନ୍ତୁ, welcome to ନାଥୁଲା। ସେପଟେ ଯିବା ଇଣ୍ଡିଆ ଚାଇନା ଗେଟ୍ ପାଖକୁ, ଇଣ୍ଡିଆ ଚାଇନା ଗେଟ୍ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଦେଖିଦିଅନ୍ତୁ। ମୁଁ ଆଉ ଥରେ ବ୍ୟାକ୍ କ୍ୟାମେରାର ଭ୍ୟୁଜ୍ଟା ଦେଖେଇ ଦେଉଛି, ତାପରକୁ ଫ୍ରଣ୍ଟ କ୍ୟାମେରା ଦେଖେଇବି। ନାଥୁଲା ବାହାରର ଦୃଶ୍ୟ। ଚାଇନା ଫ୍ଲାଗଟା ଦେଖାଉନି ବା, କୁହୁଡ଼ି ପଡ଼ିଯାଇଛି, ନହେଲେ ଚାଇନା ଫ୍ଲାଗଟା ଦେଖାଇଥାନ୍ତା। ଏଠି ସଦାବେଳେ ଟୁରିଷ୍ଟ ଫୁଲ୍ ରୁହନ୍ତି, ବର୍ଷା ଦିନ ହଉ, ଶୀତ ଦିନ ହଉ, ଖରା ଦିନ ହଉ।
ଷ୍ଟାର୍ଟ ହେଇଗଲାଣି ନା, ଏଇଟା ସବୁ ପୁରା ବାଦଲ ଗୁଡ଼ା ତ କେତେବେଳେ ବି ବର୍ଷା ହେଇପାରେ। ବର୍ଷା ଟିକେ ଷ୍ଟାର୍ଟ ହେଇଗଲାଣି, ପଳେଇବା। କର୍ପୂର ନହେଲେ କଷ୍ଟ। ତ ଫ୍ରେଣ୍ଡସ୍, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା, ଆଉ କିଛି ବି ଯଦି ହେଲ୍ପ ହେଇଛି ନାଥୁଲା ପାସ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ ମେହନତ ଲାଗେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଲୋକମାନେ ଭିଡ଼ିଓ ଦେଖିଲା ପରେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତିନି, ଲାଇକ୍ ତ ବହୁତ ଦୂରର କଥା। କିଛି ନାହିଁ ଫ୍ରେଣ୍ଡସ୍, କିଛିଟା ସପୋର୍ଟ ଆଉ କିଛିଟା ଇଫୋର୍ଟ ଆପଣମାନଙ୍କ ଠାରୁ ଦରକାର। ତଳେ ଥିବା ଲାଇକ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ମୋର ବହୁତ ହେଲ୍ପ ହେଇଯିବ ଆପଣମାନଙ୍କର ଗୋଟେ କ୍ଲିକ୍ରେ। ବାଏ ବାଏ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। Bye bye.